ହୀରାକୁଦର ଅକାତ କାତ ଜଳରାଶି, ଆଉ ଜଳରାଶି ମଧ୍ୟରେ ଭରି ରହିଛି ଅନେକ ରହସ୍ୟ, ଯାହାର ଅନନ୍ୟ ନିଦର୍ଶନ ବାଦୁଡ଼ି ଆଇଲ୍ୟାଣ୍ଡ। ନାଁଟି ଶୁଣିବାକୁ ଯେତିକି ଆଶ୍ଚର୍ଯ୍ୟ ଲାଗୁଛି, ତାଠୁ ଢେର ଅଧିକ ରହସ୍ୟ ଓ ରୋମାଞ୍ଚ ଭରା ଏହି ସ୍ଥାନ। ନେଚର ସହ ଆଡଭେଞ୍ଚରର ଅଦ୍ଭୁତ ମିଶ୍ରଣଯୁକ୍ତ ଏହି ଥାଇଲାଣ୍ଡରେ ରୁହନ୍ତି ହଜାର ହଜାର ବିରଳ ବାଦୁଡ଼ି। ନୀଳ ଜଳରାଶି ବେଷ୍ଟିତ ଘଞ୍ଚ ଜଙ୍ଗଲରେ ନିଆରା ପରିବେଶ ସୃଷ୍ଟି କରନ୍ତି ଏମାନେ, ଯାହାକୁ ଦେଖିଲେ ଯେ କେହି ବି ପ୍ରକୃତିର ଏହି ସମ୍ମୋହନରେ ସମ୍ମୋହିତ ହୋଇପଡ଼ିବ। ହୀରାକୁଦ ଦେବ୍ରିଗଡ଼ ନେଚର କ୍ୟାମ୍ପରୁ 2 କିଲୋମିଟର ଦୂରରେ ରହିଛି ବାଦୁଡ଼ି ଆଇଲ୍ୟାଣ୍ଡ। ଜଳଭଣ୍ଡାରର 150 ଫୁଟ ଗଭୀର ଜଳରାଶିରେ ବୋଟ୍ ଯୋଗେ ଯିବାକୁ ପଡ଼େ ଏହି ସ୍ଥାନକୁ। ହେଲେ କାହିଁକି ଏଠାରେ ଏତେ ସଂଖ୍ୟକ ବାଦୁଡ଼ି ରହୁଛନ୍ତି, ତାହା ଏକ ବଡ଼ ରହସ୍ୟ।
ଆସିଛି କର୍ଣ୍ଣାଟକାରୁ, କିନ୍ତୁ ମୋ ଘର ଓଡ଼ିଶା। କିନ୍ତୁ ସମସ୍ତଙ୍କଠୁ ଶୁଣିକି ଆମେ ବହୁତ ଆଟ୍ରାକ୍ଟ ହେଇକି ଟିକେ ଏଠିକି ଆସିଲୁ, ଏକ୍ଜାକ୍ଟଲି ଅଛି କ'ଣ ଏଇଠି। ତ ଦେଖିବାକୁ ଗଲେ ଏଇଠି ବହୁତ ଜିନିଷ ଅଛି, ବୋଟିଂ ଆଉ ରିସର୍ଟ ମାନେ ବି ଅଛି, ସବୁ ଏନ୍ଜୟ କରିପାରିବେ। ଆଉ ସବୁଠୁ ଇମ୍ପର୍ଟାଣ୍ଟ ଜିନିଷ ହେଉଛି ବେଟ୍ ସେଞ୍ଚୁରୀ। ତ ଆପଣ ଆରାମସେ ଆସିକି ସେଇଠି ଦେଖିପାରିବେ, ଏକ୍ସପିରିଏନ୍ସ କରିପାରିବେ।
ଏଇଠୁ ଅଧା ଘଣ୍ଟାର ରାସ୍ତା ଆମର ବ୍ୟାଟ୍ ଆଇଲ୍ୟାଣ୍ଡକୁ। ତ ଚାରିଆଡ଼େ ପାଣି ଅଛି। ସେ ଆଇଲ୍ୟାଣ୍ଡଟା ଆକ୍ଚୁଆଲି ସେଠି ଆଗରୁ ମାନେ ଆମର ଫିସରମ୍ୟାନ୍ ମାନେ କିଛି ଘର ସେଠି ରହୁଛନ୍ତି। ଆଉ ସେ ଆଇଲ୍ୟାଣ୍ଡଟା ମାନେ ଗଛ ଗୁଡ଼ାକ ବହୁତ ଟଲ୍ ଗଛ ଅଛି। ବହୁତ ଦିନରୁ ସେଟା ଆକ୍ଚୁଆଲି ଥିଲା, ସେଟା ଏକ୍ସପ୍ଲୋର ହେଇନଥିଲା। ଏବେ ଆମର ଡିଏଫଓ ମ୍ୟାଡ଼ାମ୍ ସାର୍ ଆସିଲା ପରେ, ମିସେସ୍ ଦାସ ଆସିଲା ପରେ ଏଇଟା ତାକୁ ଏକ୍ସପ୍ଲୋର କରାହେଲା।
କାହିଁ କେଉଁ କାଳରୁ ଦ୍ୱୀପରେ ରହି ଆସୁଛନ୍ତି ଇଣ୍ଡିଆନ୍ ଫ୍ଲାଇଂ ଫକ୍ସ ପ୍ରଜାତିର ବିରଳ ବାଦୁଡ଼ି। ଦିନବେଳା ଏହି ବିରଳ ବାଦୁଡ଼ିମାନେ ଘଞ୍ଚ ଅରଣ୍ୟର ଡେଙ୍ଗା ଡେଙ୍ଗା ଗଛରେ ଆରାମ କରୁଥିବାର ନଜର ଆସନ୍ତି। ଆଉ ଏମାନଙ୍କ କାକଳିରେ ଦ୍ୱୀପରେ ସୃଷ୍ଟି ହୁଏ ନିଆରା ପରିବେଶ। ତେବେ ଏହି ଦ୍ୱୀପଟି ଏକ ଦେବାଂଶୀ ସ୍ଥାନ। କୌଣସି ଦୈବୀ ଶକ୍ତି ସ୍ଥାନଟିକୁ ସୁରକ୍ଷା ଦେଉଥିବା ବିଶ୍ୱାସ କରନ୍ତି ଏଠାକାର ମତ୍ସ୍ୟଜୀବୀ, ଯେଉଁ କାରଣରୁ ଦ୍ୱୀପରେ ନିର୍ଭୟରେ ରହୁଛନ୍ତି ହଜାର ହଜାର ବାଦୁଡ଼ି। କେବଳ ବାଦୁଡ଼ି ଆଇଲ୍ୟାଣ୍ଡ ନୁହେଁ, ହୀରାକୁଦର ଅଥଳ ଜଳରାଶି ମଝିରେ ରହିଛି ଆହୁରି ଅନେକ ରୋମାଞ୍ଚକର ଦ୍ୱୀପ, ଯାହା ମଧ୍ୟରୁ ସନରାଇଜ୍ ଆଇଲ୍ୟାଣ୍ଡ ଓ କ୍ୟାଟେଲ୍ ଆଇଲ୍ୟାଣ୍ଡ ଅନ୍ୟତମ। ତେବେ ଅକ୍ଟୋବର 1ରୁ ଏଠାକୁ ଆସୁଥିବା ସମସ୍ତ ପର୍ଯ୍ୟଟକ ପାଇବେ ରହସ୍ୟମୟୀ ଦ୍ୱୀପ ବୁଲିବାର ସୁବିଧା।
ବେଲସୁନ ଆମେ ଛୁଆ ବେଲୁ ଦେଖୁନଉଛୁ, ଇନ ବାଦୁଡ଼ି ରହୁଛନ୍, ଲୋକ ବି ଆସୁଛନ୍ ବହୁତ ଦେଖବାର୍ ଲାଗି। ମନୁଷ୍କର ଆଶ୍ରା ହେଇକିରି ସବୁ ଅଛନ୍ ଆମ ଦେବଂଶୀ ଜାଗା ବୋଲିକିରି ଆମେ ଛୁଆ ବେଲୁ ତ ଦେଖୁନଉଛୁ ତାହାକୁ। ବାଦୁଡ଼ି ଗଛ ଉପରେ ଝୁଲୁଥିସନ୍।
ଅଗଷ୍ଟ ମାସରୁ ଆମେ ଦୁଇଟା ନୂଆ ପ୍ରୋଗ୍ରାମ ଆରମ୍ଭ କଲୁ, ହୀରାକୁଦ କ୍ରୁଜ୍, ଯେଉଁଟା ବହୁତ ଭିଜିଟର୍ସ ଆପ୍ରିସିଏଟ୍ କରିଲେ ଏବଂ ବହୁତ ଭଲରେ ସେଟା ଚାଲିଛି। ସେଥିରେ ଆମେ ତିନିଟା ଆଇଲ୍ୟାଣ୍ଡ ମଧ୍ୟ କଭର କରୁଛୁ। ଗୋଟେ ହେଉଛି ବ୍ୟାଟ୍ ଆଇଲ୍ୟାଣ୍ଡ, ଯେଉଁଟା ଦେବ୍ରିଗଡ଼ରୁ ଅଧଘଣ୍ଟେର ଦୂର, ହୀରାକୁଦ ଡ୍ୟାମ୍ ଭିତରେ ସେଟା ଅଛି।
ଏସିଆର ଦୀର୍ଘତମ ଜଳଭଣ୍ଡାର ହୀରାକୁଦରେ ଥିବା ଏହି ରୋମାଞ୍ଚକର ଦ୍ୱୀପ ବିଷୟରେ ବହୁ କମ୍ ଲୋକ ଜାଣନ୍ତି। ତେଣୁ ଦ୍ୱୀପଟିକୁ ପଶ୍ଚିମ ଓଡ଼ିଶାର ପର୍ଯ୍ୟଟନ ମାନଚିତ୍ରରେ ଯୋଡ଼ିବାକୁ ପ୍ରୟାସ ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ତେବେ ସରକାରଙ୍କ ଉଦ୍ୟମରେ ଦ୍ୱୀପଟିର ବିକାଶ ହେଲେ ଏହା ଯେ ଓଡ଼ିଶାର ପର୍ଯ୍ୟଟନ କ୍ଷେତ୍ରକୁ ଆହୁରି ପରିପୁଷ୍ଟ କରିବ, ତାହା ନିଃସନ୍ଦେହ। ସମ୍ବଲପୁରରୁ ବାସା ଜୁସ୍ମନ ରଣାଙ୍କ ରିପୋର୍ଟ, ETV Bharat.